ନବୀନ ପଟ୍ଟନାୟକ ମରିଯାଇଛି।
ତୋତେ କିଏ କହିଲା?
11 ଦିନ ଯାଇଥିଲା ଖାଇତେ। କଣ୍ଟ୍ରୋଲ ମରିନା ପୁରୀ ଲେଖା ଚାଉଳ ଦଉଛି।
ଓହୋ, ପଇସା କେବେ ମିଳିବ? ୟୁଟ୍ୟୁବରୁ କେତେବେଳେ ପଇସା ମିଳିବ, ମିଳିଲାଣି କି ନାହିଁ? ମାନେ ଅଧିକାଂଶ ତ ଲୋକ ତ ପଚାରେ ଦୂର କଥା, ଇଏ ତ ମତେ ଦିନକୁ କେତେ ଥର ପଚାରେ?
10 ଥର।
ତ ମୋର ୟୁଟ୍ୟୁବ ପ୍ରକୃତରେ ସତ କଥା କହୁଛି, ମୋର ଇନକମ୍ ହେଲା। Hi guys, welcome back to my new vlog. ଆପଣମାନଙ୍କୁ ଏଇ ନ୍ୟୁ ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଏଇ ବ୍ଲଗ୍ରେ ଆପଣମାନଙ୍କର ବହୁତ କିଛି ଆବଶ୍ୟକ କ୍ୱେଶ୍ଚନ୍ର ଆନ୍ସର୍ ନେଇ ଆସିଛି। ତ ଯେଉଁମାନେ କ୍ୱେଶ୍ଚନ୍ ପଚାରୁଛନ୍ତି, ବହୁତ କିଛି କ୍ୱେଶ୍ଚନ୍ ଅଛି, ତ ମୁଁ କହିଦେଉଛି। ତ କ୍ୱେଶ୍ଚନ୍ କେବଳ କମେଣ୍ଟରୁ ଆସିନି, ତ ସାଙ୍ଗସାଥି ମଧ୍ୟ ପଚାରୁଛନ୍ତି, ଗାଁରେ ବି କିଛି ଲୋକ ବି ପଚାରୁଛନ୍ତି। ତ ମୋର ୟୁଟ୍ୟୁବରୁ ଇନକମ୍ ହେଲାଣି କି ନାହିଁ, ମୋର ୟୁଟ୍ୟୁବ୍ ଯଦି ବି ଇନକମ୍ ହେଲାଣି, ୟୁଟ୍ୟୁବ୍ ଇନକମ୍ କେତେ, ତ ମୁଁ ସେଇଟାକୁ ଆଜି ପର୍ଯ୍ୟନ୍ତ କି ସେୟାର କରିନି। ତ ନିଶ୍ଚିତ ଏଇ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ ସେୟାର ନିଶ୍ଚିତ କରିବା ପାଇଁ ଚାହୁଁଛି। ତ କ୍ଲିୟରଲି ମୁଁ ଆଜି କହିଦେବା ପାଇଁ ଚାହୁଁଛି, ମୋର ପ୍ରକୃତ ୟୁଟ୍ୟୁବ୍ ଇନକମ୍ ହେଲାଣି କି ନାହିଁ, ଆଉ ଯଦି ବି ହେଲାଣି କେତେ ଟଙ୍କା କ'ଣ ଇନକମ୍ ହେଲାଣି, ତାର କ'ଣ କ'ଣ ପ୍ରୋସେସିଂ ରହିଛି ସବୁ ଇନକମ୍ ହେବାର। ତ ଟୋଟାଲ୍ ଆଜି କ୍ଲିୟର କରିଦେବା ପାଇଁ ମୁଁ ଚେଷ୍ଟା କରିବି। ତ ମୁଁ ଏକଲା କହିବିନି, ତ ନିଜେ ମୋ ସାଙ୍ଗ ରହିବ, ସସ୍ମିତା ବି ରହିବ, ମୁଁ ବି ରହିବି, ସାଙ୍ଗ ହେଇ ଆମେ ସେୟାର କରିବା। ତ ସେ ଏବେ କାମରେ ଟିକେ ଅଛନ୍ତି, ତ ନିଶ୍ଚିତ ଭାବେ ମୁଁ ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ, ଚ୍ୟାନେଲ୍ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରୁନାହାନ୍ତି ତ ନିଶ୍ଚିତ ଭାବେ ଲାଇକ୍ କରିଦେବେ। ତ ଯେହେତୁ ଆମର ଏଇଟା ବ୍ଲଗ୍ ଚ୍ୟାନେଲ୍, ତ ନିଶ୍ଚିତ ଆଜି ମୁଁ ଆପଣଙ୍କୁ ବ୍ଲଗ୍ ଦେଖିବା ପାଇଁ ଚେଷ୍ଟା କରିବି। ତ ବ୍ଲଗ୍ ଦେଖିବା ଭିତରେ ଆପଣମାନଙ୍କୁ ନିଶ୍ଚିତ ମୁଁ ସେୟାର କରିବି ମୋର ଏଇ ଟୋଟାଲ୍ ଇନକମ୍ କେତେ, କ'ଣ ୟୁଟ୍ୟୁବ୍ରେ ଇନକମ୍ କେତେ ହେଉଛି ଆଉ ହେଲାଣି କି ନାହିଁ, ସବୁ ଡିଟେଲ୍ସ ଆଜି ଜଣାଇ ଦେବା ପାଇଁ ଚାହୁଁଛି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ। କିଏ ବେ? କିଏ ବେ ତୁ? ଏଇ କିଏ ବେ? ଚାପି ଦବୁ। ଏଇ ଲୋ, ଏଇ ଲୋ, ଶୋଇଥିଲୁ ନା ତୁ ଆଜି? ଗାଇସ୍, ତ ଆପଣମାନେ ସବୁବେଳେ ଦେଖୁଛନ୍ତି, ଆପଣମାନେ ଆମର ଘର ଦେଖୁଛନ୍ତି ସବୁବେଳେ ମାଟି ଘର ମୁଁ ସେୟାର କରିଛି। ତ ପକ୍କା ଘର ଆପଣ ଦେଖି ନିଶ୍ଚୟ ଆପଣ ଦେଖିଛନ୍ତି ଆମର ପକ୍କା ଘର ଏଇଟା। ତ ନିଶ୍ଚିତ ଭାବେ ଦେଖିପାରିବେ। ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଅଛି। ତ ଯେହେତୁ ମୁଁ ବର୍ତ୍ତମାନ ମାଟି ଘରେ ରହୁଛି, ତ ଯେହେତୁ ଗରମ ଦିନ, ବହୁତ ଭାରି ଗରମ, ପକ୍କା ଯେଉଁମାନେ ରହୁଛନ୍ତି ଭାରି ଗରମ, ପ୍ରବଳ ଗରମ, ତ ସେଥିପାଇଁ ମୁଁ ମାଟି ଘରକୁ ପଳେଇଥିଲି। ତ ସେଠି ରହିଯାଇଛି, ତ ରହିଯାଇଛି। ଆଉ ଏବେ ଆସିଲି, ତ ମୋ ରୁମ୍ ଏଇଟା ରହ ଟିକେ ପାଟି। ତ ଏଇ ରୁମ୍ରେ ମୁଁ ରହୁଥିଲି। ମିନିମମ୍ ବର୍ଷା ବେଳେ ଶୋଇଛି। ତ ବର୍ଷା ପରେ ଯେଉଁ ଗରମ ଆସିଲା, ପୁଣି ଗରମ ଦିନ, ତ ମୁଁ ପଳେଇଲି ଆରପଟକୁ, ତ ରହିଛି। ତ ଆଜି ପର୍ଯ୍ୟନ୍ତ ମୁଁ ଆସିନାହିଁ। ତ ଆସିବା କିଛି ନାହିଁ। ଆଉ ଟିକେ ମୁଁ ଭାବୁଥିଲି, ଯଦି ଜିନିଷ ପତ୍ର କାଢ଼ି ନେଇଛି, ତ ଭାବୁଥିଲି କିଛି କାମ କରିବି। ତ ମୋର କିଛି ଆଶା ଅଛି ଘରଟା ଟିକେ ସଜେଇବା ପାଇଁ, ତ କରିକି ନିଶ୍ଚିତ ଭାବେ ଆସିବି। ତ ଦେଖିପାରୁଛନ୍ତି ଆମ ଘର। ଇଏ ହେଲା ଆମର ସସ୍ମିତା, ଦେଖୁଛନ୍ତି, ଲୁଚି ଲୁଚିକି ଦେଖୁଛି। କ'ଣ ଦେଖୁଛି? ତ ଲୁଚି ଲୁଚିକି ଆମକୁ ଦେଖୁଛି, ଆମେ ବ୍ଲଗ କେମିତି କ'ଣ କରୁଛୁ। ତ ଚୁପି ଆସି ଦେଖୁଥିଲା। ତ ଆମର ଏଇଖିଣି ଆଇଲା କାମ ଦାମ ସାରିକି, ଭାରି କଷ୍ଟ ହେଇଗଲା, ବର୍ଷା ହଉଥିଲା। ତାକୁ ମୁଁ କହିନି, ସବୁବେଳେ ଏର କାମରେ ବ୍ୟସ୍ତ ରହୁଛୁ, ବ୍ଲଗଟେ ବନଉନୁ, ଇଏ କରୁନୁ। ସେ ଆଜି ଯାହା ହଉ କେତେ କଷ୍ଟ କରି କାମ ଦାମ ସାରିକି ବେଣୁଛୁ ଆଜି ଆଇଛି। ଏଇ ଲାଇଟ୍ ବନ୍ଦ କରୁଥିଲା। ଆମ ଛୁଆ ସବୁବେଳେ ବଦମାସ ହଉଛି। ତ ଏଠି ଆମର ଛୁଆମାନେ ସବୁ ଦେଖୁଛନ୍ତି ଟିଭି, ଲାଇଟ୍ ଦେବେ। ତ ଦେଖିପାରୁଛନ୍ତି ଟିଭି ଲାଗିଛି, ରୁମ୍ ଆଟେ ଟିଭି। ଏଟା ହେଉଛି ମୋ ଭାଇ ରୁମ୍। ତ ଆମର ଛୁଆ ଟିଭି ଦେଖୁଛନ୍ତି। କ'ଣ ଦେଖୁଛ? ଫିଲ୍ମ ଦେଖୁଛ? ତ ଫିଲ୍ମ ଦେଖୁଛନ୍ତି। ତ ହେଲେ ସନ୍ଧ୍ୟା ହେଲା ବେଳକୁ ଫିଲ୍ମ ଦେଖିବା ଆରମ୍ଭ ହେଇଯାଉଛି। ବନ୍ଦ। 2 ଦିନ ଛୁଟି? 3 ଦିନ କ'ଣ ପାଇଁ? କି ସ୍କୁଲ? 3 ଦିନ ସ୍କୁଲ ଛୁଟି କି ବେ? ଟିଉସନ୍ ଛୁଟି? ହଁ ନା, ଭଲ। ଓକେ, ହଉ ଦେଖ। ତ ଏଇଠୁ ଆମର ଘର ବାଇରେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ଘର ପାଖରେ ଗେଟ୍। ତ ଏଇଟା ହେଉଛି ଆମର ମେନ୍ ଗେଟ୍। ମାନେ ଆମର କହିବାକୁ ଗଲେ ଯେଉଁ ଦିଗର ଯେଉଁ ଗେଟ୍ ହୁଏ, ଦିଗ ପୂର୍ବ ଦିଗ ନା କ'ଣ ପଶ୍ଚିମ ଦିଗ ମୁହଁ, ଏଇଟା ହେଉଛି ଆମର ମେନ୍ ଗେଟ୍। କିନ୍ତୁ ଆମର ଏପଟେ ଯିବା ଆସିବା ହୁଏନି। ତ କିନ୍ତୁ ଆମର ଏପଟେ କିଛି ଯିବା ଆସିବା, ତ ଅନ୍ଧାର ହେଇଛି, ମୁଁ ଟିକେ ଲାଇଟ୍ଟା ଦିଏ। ମୁଁ ବି ଭୁଲିଗଲିଣି ସୁଇଚ୍ କ'ଣ, ତ ୱାରିଂ ତ କରିଦେଲି। ତ ଏଇଟା ହେଉଛି ଆମର ମେନ୍ ଗେଟ୍। ତ କିନ୍ତୁ ଏପଟେ ବେଶୀ ଯିବା ଆସିବା ହୁଏନି, କାହିଁକି ସେପଟେ ଆମର ବେଶୀ କାରବାର, ତ ଏପଟେ ବେଶୀ ଯିବା ଆସିବା ହୁଏନି। ତ ତେଣୁକରି ଆମର ଏଠି ସବୁବେଳେ ତାଲା ପଡ଼ୁଛି, ତାଲା ପଡ଼ି ରହୁଛି। ତ ଆବଶ୍ୟକ ହେଲେ ଖୋଲା ହେଉଛି, ନହେଲେ ନାହିଁ। ତ ଏଇଟା ହେଉଛି ଆମର ରାସ୍ତା ଗାଁକୁ। ଓକେ, ତ ଆପଣ ସେୟା କଲେ। ତ ଏଟା ହେଲା ଆମର ବାପା ମାଆଙ୍କ ପାଇଁ ଏଟା ରୁମ୍। ତ ସେମାନେ ବି ମାଟି ଘରେ ରହୁଛନ୍ତି, ତ ଏଠି ରହୁନାହାନ୍ତି। ତ ସେମାନେ ସବୁବେଳେ ପିଲାଦିନରୁ ମାଟି ଘରେ ରହୁଛି ଅଭ୍ୟାସ, ତ ସେହେତୁ ତାଙ୍କୁ ଭାରି ଗରମ ଲାଗୁଛି ପକ୍କା, ସେଥିପାଇଁ ସେ ଟୋଟାଲି ଶୋଇନାହାନ୍ତି। ତ ବେଳେବେଳେ ଏମିତି ଶୁଅନ୍ତି, ତ କିନ୍ତୁ ସେ ମାଟି ଘରେ ସେମିତି ରହୁଛନ୍ତି। ତ ବର୍ତ୍ତମାନ ଏଇଟାର ଆମର ଛୁଆ ଟ୍ୟୁସନ୍ ହେଉଛନ୍ତି ସବୁବେଳେ, ପ୍ରତ୍ୟେକ ସନ୍ଧ୍ୟା ଦିନେ ସନ୍ଧ୍ୟାବେଳେ ଟ୍ୟୁସନ୍। ଆମର ଏଠି ପାଖରେ ଜଣେ ଦିଦି ଅଛନ୍ତି, ତ ଆସୁଛନ୍ତି, ଏଠି ପଢ଼ଉଛନ୍ତି। ଏଇ ରୁମ୍ଟା ଆମର ସବୁବେଳେ ଖାଲି ରହୁଛି, ଦେଖିପାରୁଛନ୍ତି। ତ କେମିତି ଲାଗୁଛି ଆମ ଘର, ନିଶ୍ଚିତ ଭାବରେ ଲାଇକ୍ କରିଦେବେ, କମେଣ୍ଟ କରି କହିଦେବେ ଯଦି ଭଲ ଲାଗିଥିବ। ଆଉ ଥରେ କହ।
ନବୀନ ପଟ୍ଟନାୟକ ମରିଯାଇଛି।
ତୋତେ କିଏ କହିଲା?
ସୁଦ 11 ଦିନ ଯାଇଥିଲା ଖାଇତେ।
ବେ ତୁ ତାକୁ ବେ ତୋତେ ଟଙ୍କାଟା ଚାଉଳ ଦେ, ତାକୁ ଏଇନା କହୁଛୁ।
ତୋତେ କିଏ କହିଲେ କି?
କଣ୍ଟ୍ରୋଲ ପୁରା ମରିଯାଇଛି ତା ବସି।
ନା ନା, ତୁ ଯୋଉ କଣ୍ଟ୍ରୋଲକୁ ଯାଉଛୁ କି କରିଦେ?
ଓହୋ।
ହଁ।
ମୁଁ ଦିନେ ବି ଯାଇନାହିଁ।
କଣ୍ଟ୍ରୋଲ ମରି ନା ପୁରୀ ଲେଖା ଚାଉଳ ଦଉଛି।
ଓହୋ, ସେ
ସିଏ ଭାବୁଛି ଯେ ଚାଉଳ ଦଉଛି ହେଲା ପୁରୀ।
ତ ଫ୍ରେଣ୍ଡ, ମୁଁ ଗୋଟେ ଦେଖିପାରୁଛନ୍ତି ଆମ ଝିଅ ଇଏ, ତ ସେ ଜାଣିପାରୁନି କଣ୍ଟ୍ରୋଲ। ଆମର ଏଠି କଣ୍ଟ୍ରୋଲ ଗୋଟେ ଅଛି, ତ ସେଠି ଟଙ୍କା ଚାଉଳ ଦିଅନ୍ତି। ସେଠି ଯୋଉ ଦଉଥିଲା ଯେ ଆମର ଯୋଉ କଣ୍ଟ୍ରୋଲ ମ୍ୟାନେଜର ଆମ କୁହନ୍ତି ହେଡ୍ ଥିଲା, ସେ ଦଉଥିଲା ହଉଛି ଚାଉଳ ଦଉଥିଲା। ସେ ଟିକେ ବୟସ ହେଇଥିଲା ଅଧିକ। ତ ଯେହେତୁ ତାର ଗତ ବର୍ଷ ହବ ଆର ବର୍ଷ, ତ ଏଇଠି ବର୍ଷ ହେଇଗଲାଣି ସେ ମରିଗଲାଣି। ତ ସେ ତା ନାଁଟା ତ ଜାଣିନି, କହୁଛି ନବୀନ ପଟ୍ଟନାୟକ ମରିଗଲାଣି। ତ ସେ ଟଙ୍କାଟା ଚାଉଳ ସେ ଦଉଥିଲା ବୋଲି ସିଏ ଭାବୁଛି ତା ନାଁ ହଉଛି ନବୀନ ପଟ୍ଟନାୟକ। ତ ଏଇଠି କହୁଛି ନବୀନ ପଟ୍ଟନାୟକ ମରିଗଲାଣି।
କହୁଛି କୋଉ ଦିନରେ ମଲା?
କୋଉ ଦିନରୁ ମଲାଣି, ମାନେ ବର୍ଷ ହେଇଗଲାଣି। ତ ଆଜି ପର୍ଯ୍ୟନ୍ତ ଜାଣିନି ନବୀନ, ଛୋଟ ଛୁଆ ଜାଣିନି ଅବଶ୍ୟ ନବୀନ ପଟ୍ଟନାୟକ। ତ ସେ କହିଲା ନବୀନ ପଟ୍ଟନାୟକ।
ଚାରିଆଡେ ଏଇ ଭିଡିଓଟା ଭାଇରାଲ ହେଲା ନା, ତତେ ଯୋଉ ଜାମା ବୁଟ ଦଉଛନ୍ତି ସ୍କୁଲ ଖାଇଦେବେ, ଧାନ ଦେବେ।
ତ ତା ବୁଟ ଜାମା ମିଳିବନି, ନବୀନ ପଟ୍ଟନାୟକ ମିଳିଯାଉଛି, ମିଳି ନା ମରିଗଲାଣି, ଆଉ କଣ କହୁଛୁ?
ମରି ନାହିଁ।
ତତେ ତୁ ଭାବେ ସେ ତା ନାଁ ନବୀନ ପଟ୍ଟନାୟକ ନା?
ଆଉ କଣ?
ତତେ ପଚାରିବେ ଦେଶର ମୁଖ୍ୟମନ୍ତ୍ରୀ କିଏ, ତୁ କା ନାଁ କହିବୁ? ନବୀନ ପଟ୍ଟନାୟକ।
ଦେଶର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା? ମରିଗଲା କେତେବେଳେ? ତୁ ନବୀନ ପଟ୍ଟନାୟକ ଦେଖିଛୁ ନା? ଦେଖିନୁ? ସେ ଚାଉଳ ଦଉଥିଲା, ଆମର ଯୋଉ କଣ୍ଟ୍ରୋଲ ଚାଉଳ ଦିଏ ଯୋଉ, ସେଇ ନା ନବୀନ ପଟ୍ଟନାୟକ। ଆଇରେ ନବୀନ ପଟ୍ଟନାୟକ ଯଦି ଶୁଣିବ ନା ତ ମାରିବ ମାନେ କଣ?
ନବୀନ ପଟ୍ଟନାୟକ ବୁଢା ହେଇସାରିଲାଣି, ତା ଗୋଡ ହାତ ଟିକେ ବି ହଲୁ ନାହିଁ।
ତୁ ଦେଖିଛୁ ନା ତାକୁ? କେଇଠି ଦେଖିଲୁ?
ସେ ମରିଯାଇଛି।
ପୁଣି କହିଲା ମରିଯାଇଛି।
ମାନେ ଭିଡିଓଟା ଅପଲୋଡ ହେଇସାରିଲା ପରେ ନବୀନ ପଟ୍ଟନାୟକ କିନ୍ତୁ ତୋ ଘର ଅତି ସତରେ ଆସିବ।
ହଁ ହଁ।
ଦେଖିବି ନା।
ହଁ।
ମୁଁ ନିଜେ ନବୀନ ପଟ୍ଟନାୟକ।
ହଁ, ସେ ମରିଯାଇଛି ତୁ କହୁଥିଲୁ ନା ଏବେ ବଞ୍ଚିଛି।
ସେ ନବୀନ ପଟ୍ଟନାୟକ ବାହା ହବ। କେହି ଜନ୍ମ ହେଇନଥିବେ, ସିଏ ଫାଷ୍ଟ ଜନ୍ମ ହେଇଥିବ, ଅତ୍ୟନ୍ତ କହିଲା ଗାଛ କଙ୍କଡ଼।
ପୁଣି ସେ କହିଲାଣି ଯେ କେହି ଜନ୍ମ ହେଇଥିଲେ ନବୀନ ପଟ୍ଟନାୟକ ଫାଷ୍ଟ ଜନ୍ମ ହେଇଥିଲା, କାହିଁକିନା ଚାଉଳ ଦଉଛି।
ନା ନା, ନବୀନ ପଟ୍ଟନାୟକ ଗାଛ ଯାଇ କଙ୍କଡ଼ ହେଇସାରିଲାଣି। ନବୀନ ପଟ୍ଟନାୟକ ସ୍ତ୍ରୀ ଇଏ, ସେଥିପାଇଁ।
ବେ ତତେ ନବୀନ ପଟ୍ଟନାୟକ ଯୋଉ ଅଣ୍ଡା, ଛତୁଆ, ଡାଲି, ଭାତ ସବୁ ଦଉଛି, ସରକାର ଦଉଛି।
ନବୀନ ପଟ୍ଟନାୟକ ତା ସ୍ତ୍ରୀ କାଇଁ?
ତା ସ୍ତ୍ରୀ ନା?
ତୁ।
ନବୀନ ପଟ୍ଟନାୟକ ସ୍ତ୍ରୀ ସେ ବା ତୁ ଶୁଣିନୁ କି ରାନୀ ପଣ୍ଡା ସବୁବେଳେ କୁହେ ମୁଁ ତାକୁ ବାହା ହେମି। ରାନୀ ପଣ୍ଡା ଦେଖିଛୁ ନା? ତ ତା ସ୍ତ୍ରୀ ମୁଁ ଦେଖେଇଦେବି ନା, ଟିଭିରେ ଦେଖେଇଦେବି ହେଲା। ତ ଆମର ଛୁଆମାନେ ଦେଖିପାରୁଛନ୍ତି କେବଳ, ତ ଜାଣିନାହାନ୍ତି ପ୍ରକୃତରେ ନବୀନ ପଟ୍ଟନାୟକ ସେ ଦେଖିନାହିଁ। ତ ସେଥିପାଇଁ ସେ ଆମର ଯୋଉ କଣ୍ଟ୍ରୋଲ ମରିଯାଇଛି ଯୋଉ ଇଏ, ତ ତାକୁ ଭାବୁଛି ନବୀନ ପଟ୍ଟନାୟକ ମରିଯାଇଛି ବୋଲି, ବର୍ଷ ହେଇଗଲାଣି।
ଦୟାକରି ଆପଣ ମାନେ ଫଟୋ ଛାଡ଼ନ୍ତୁ ନବୀନ ପଟ୍ଟନାୟକ ଦେଖି।
ତ ତାର ନିଶ୍ଚିତ ମୁଁ ଦେଖେଇବା ପାଇଁ ତାକୁ ଦେଖେଇବି ନବୀନ ପଟ୍ଟନାୟକ କିଏ, ତ ଆମ କଣ୍ଟ୍ରୋଲ ଯିଏ ଦଉଥିଲା ସିଏ କିଏ। ତ ସେ ମଲାଣି କେବେଠୁ, ତ ଜାଣିନି।
ନବୀନ ପଟ୍ଟନାୟକ କେନା ଦେଖିତେ ଟିକେ ଦେ।
ଦେଖିବୁ ନା? ତ ଦେଖିବୁ, ହଉ ଟିକେ ନିଶ୍ଚିତ ଭାବେ ଦେଖେଇଦେବି। ତ ଗାଇଜ୍, ଫାଇନାଲି ଆସିଗଲା। ଆପଣମାନେ ଯେଉଁ କ୍ୱେଶ୍ଚନ୍ ସବୁ ପଚାରୁଥିଲେ, ତ ଆପଣମାନଙ୍କୁ ନିଶ୍ଚିତ ଦେବା ପାଇଁ ଚେଷ୍ଟା କରିବି। ତ ମୋ ସାଙ୍ଗରେ ଅଛି ଏବେ ସସ୍ମିତା। ତ ମୁଁ କହିଥିଲି ତ ସାଙ୍ଗ ଆମେ ସେୟାର କରିବା। ତ ସମସ୍ତଙ୍କର ଗୋଟିଏ କ୍ୱେଶ୍ଚନ୍ ଥିଲା କ'ଣ, ପଇସା ଇନକମ୍ କେତେ ଟଙ୍କା, ମୁଁ ଇନକମ୍ କେତେ ଟଙ୍କା କରୁଛି ଯୋଉ ୟୁଟ୍ୟୁବରୁ। ତ ମୋର ୟୁଟ୍ୟୁବରୁ ପ୍ରକୃତରେ ସତ କଥା କହୁଛି, ମୋର ଇନକମ୍ ହେଲା କେତେ?
ତାହେଲେ ଜିରୋ।
ଜାଣିପାରିଲେ? ପ୍ରକୃତରେ ମାନେ ଇନକମ୍ ହେଲା ଜିରୋ। ତ ଆପଣମାନେ ମାନେ କ୍ଲିୟରଲି ସତ କଥା କହୁଛି, ତ ୟୁଟ୍ୟୁବ ମୋର ଟୋଟାଲ ଇନକମ୍ ହେଇନି। ତ କାହିଁକି ଇନକମ୍ ହେଇନି ମୁଁ କହିଦେଉଛି। ତ ୟୁଟ୍ୟୁବରେ ଇନକମ୍ କରିବା ପାଇଁ ହେଲେ ତ ଦୁଇଟି ମାନେ ୟୁଟ୍ୟୁବରୁ ପାସ୍ କରିବାକୁ ପଡ଼ିଥାଏ। ଗୋଟେ ହେଲା ହେଉଛି ସବସ୍କ୍ରାଇବର, ଆଉ ଗୋଟେ ହେଲା ମନିଟାଇଜ୍। ତ ଆପଣମାନେ ତ ନିଶ୍ଚିତ ଦେଖିବେ ମୋର 1000 ଉପରେ ସବସ୍କ୍ରାଇବର ହେଇଯାଇଛି। ତ ମନିଟାଇଜ୍ ମୋର ଅନ୍ ହେଇନି। ତ ମନିଟାଇଜ୍ ପାଇଁ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ନିହାତି ଦରକାର। ତ ସେଇଟା ହେଉଛି କମ୍ପ୍ଲିଟ୍ ହେଇନି। ତ ସେତିକି କମ୍ପ୍ଲିଟ୍ ପଇସା କୋଉଠୁ ମିଳିବ? ନିଶ୍ଚୟ ମିଳିବ ନାହିଁ। ତ ସମସ୍ତେ ତ ପ୍ରାୟତଃ ଯେଉଁମାନେ ଜାଣିନାହାନ୍ତି, ମୁଁ କ୍ଲିୟରଲି କହିଦେଉଛି। ତ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବା ଦରକାର 4000 ଘଣ୍ଟା, ଆଉ ସବସ୍କ୍ରାଇବର 1000 ହେବା ଦରକାର। ଯେହେତୁ ମୋର 1000 ହେଇଯାଇଛି, ତ 4000 ଘଣ୍ଟା କମ୍ପ୍ଲିଟ୍ ହେଇନି, ତ କୋଉଠୁ ପଇସା ମିଳିବ? ନିଶ୍ଚିତ ମିଳିବ। ତ ଆଉ ଗୋଟେ ଟପିକ୍ ହେଲା, 4000 ଘଣ୍ଟା ହେଲା ପରେ ଭିଡ଼ିଓରେ ଏଡ୍ ଆସିବା ନିହାତି ଦରକାର। ଯଦି ଏଡ୍ ନ ଆସିବ, ତାହେଲେ ପଇସା ମିଳିବ ନାହିଁ। ତ ଫାଇନାଲି ମୁଁ କହିଦେଲି, ତ ଆପଣମାନେ ଜାଣିପାରିଲେ। ତ ୟୁଟ୍ୟୁବରେ ଇନକମ୍ ହେଇନି। ତ ଆଉ ଗୋଟେ କିନ୍ତୁ ହଁ ମିଳିନାହିଁ ସତ, କିନ୍ତୁ ମିଳିବ, ନିଶ୍ଚିତ ମିଳିବ। ବହୁତ ଶୀଘ୍ର ଚେଷ୍ଟା କରୁଛି ଆଉ ମିଳିବା ପାଇଁ। ଆଉ ବେଶୀ ଦିନ ନାହିଁ, ସମୟ ବହୁତ କମ୍ ଅଛି, ଯାହାଫଳରେ କି ମୋର ମନିଟାଇଜ୍ ଅନ୍ ହେଇଯିବ। ତ ସେତିକି ହେଲା ବାସ୍ ଖୁସିର କଥା, ଖୁସି କଥା। ତ ବହୁତ ଜଲ୍ଦି ମୋର ମନିଟାଇଜ୍ ଅନ୍ ହେଇଯିବ। ତ ମୁଁ ଯଦି ବି ମୋର ପଇସା ଇନକମ୍ ହେବ, ତ ମୋର ଫାଷ୍ଟ ମନିଟାଇଜ୍ ଅନ୍ ହେଲେ ଆପଣଙ୍କୁ ନିଶ୍ଚିତ ଭାବେ ସେୟାର କରିବି ମୋର ମନିଟାଇଜ୍ କେମିତି ଅନ୍ ହେଲା। ତ ପଇସା ବି ମିଳିଲେ ମୁଁ ନିଶ୍ଚିତ ଭାବେ ସେୟାର କରିବି। ତ ଯେବେ ବି ପଇସା ମିଳୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର ଚେଷ୍ଟା କରିବି କରିବା ପାଇଁ। ତ ଏଇଟା କେବେ ବନ୍ଦ କରିବିନି। ତ ସମସ୍ତେ ଏବେ ଆଜିକାଲି ମୋର ଫାଷ୍ଟ ପେମେଣ୍ଟ ଆଇଲା ବେଳକୁ ସମସ୍ତେ ସେୟାର କରୁଛନ୍ତି, ତ ନିଶ୍ଚିତ ମୁଁ ବି ସେୟାର କରିବି। ତ ସେଇଟା କେବେ ଯେ ପଇସା ମିଳିଲା କିଛି କହିବିନି, ରହିଦେବି, ରଖିଦେବି ନା, ସେମିତି କିଛି ହେବନି। ତ କାହିଁକିନା ଆପଣମାନଙ୍କର ଭଲ ପାଇବା ପାଇଁ ଆମେ ଯାହା ବି ଇନକମ୍ କରିମୁ, ଆପଣମାନେ ନିଶ୍ଚିତ ସେୟାର କରିବି। ଯେଉଁମାନଙ୍କର ବି କ୍ୱେଶ୍ଚନ୍ ଥିଲା, ଆପଣମାନେ ଆନ୍ସର୍ ପାଇଗଲେ। ତ ଆଉ ଗୋଟେ କଥା କହି ରହୁଛି, ତ ଆପଣ ମୋତେ ସିନା ଆନ୍ସର୍ ଦେଇଦେନ୍। ତ ପ୍ରାୟ ଟାଇମ୍ର ଇଏ ବି ମୋତେ ପଚାରେ ଯେ ପଇସା କେବେ ମିଳିବ, ୟୁଟ୍ୟୁବରୁ କେତେବେଳେ ପଇସା ମିଳିବ, ମିଳିଲାଣି କି ନାହିଁ। ମାନେ ଅଧିକାଂଶ ତ ଲୋକ ତ ପଚାରେ ଦୂର କଥା, ଇଏ ତ ମୋତେ ଦିନକୁ କେତେ ଥର ପଚାରେ?
10 ଥର।
ଦିନକୁ 10 ଥର ଖଣ୍ଡେ ପଚାରେ, ହେଲାଣି ନା ନାହିଁ, ଟାଇମ୍ ହେଇଗଲାଣି ନା, ପଇସା କେବେ ମିଳିବ। ମାନେ ପଇସା ଭାରି ଲୋଭି, ମାନେ ଖାଲି ପଇସା କେତେବେଳେ ମିଳିବ, ମାନେ ସବୁବେଳେ ଚକର ରହୁଛି କେବେ ପଇସା ମିଳିବ। ତ ମୁଁ କହିଲି ପଇସା ଟାଇମ୍, ପଇସା ମିଳିବାଟା ଆଗେ ନୁହେଁ, ପରିଶ୍ରମ କଲେ ସବୁ କିଛି ମିଳିବ। ତ।
ତ ଯେହେତୁ ଇଏ ତ ପରିଶ୍ରମ ବେଶୀ କରୁନି, ତ ମୁଁ ତ କାମରେ ପଳେଇଉଛି। ଆଉ ପରିଶ୍ରମ ସିନା କଲେ ପଇସା ମିଳିବ। ସବୁ କିଛିରେ ପରିଶ୍ରମ ହିଁ ପଇସା। ଆର 24 ଘଣ୍ଟା ଉଠିଲା ବେଳେ ମୋର ଯେତେବେଳେ ମନେ ପଡ଼ିଯିବ କେବେ ପଇସା ମିଳିବ, ଆଉ ଯେଉଁ ଥିଲା ୱାଚ୍ ଟାଇମ୍ ହେଲା ନା କମ୍ପ୍ଲିଟ୍, ମୁଁ ସବୁବେଳେ କହେ ନା ହେଇଗଲାଣି, ଏ ପାଖାପାଖି ଆଉଛି, ଏଇ ପାଖାପାଖି ଏଇଠି ମାସେ ଦେଢ଼ 2 ମାସ ହେଇଗଲାଣି, ପାଖାପାଖି ଆଉଛି। ତ ଗାଇଜ, ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ମାନେ ଯାହା ବି କହିଛି ସେୟାର କରିଦେଇଛି, ଆପଣମାନଙ୍କୁ ପ୍ରଶ୍ନ ଆନ୍ସର୍ ଆପଣଙ୍କୁ ମିଳିଯାଇଛି। ତ ଏଥିରେ କୌଣସି ମିଛ ନାହିଁ, ସବୁ ସତ। ତ ଯଦି ବି ସତ ଯେଦିନ ହେବ, ଆପଣମାନଙ୍କୁ ନିଶ୍ଚିତ ଫାଷ୍ଟ ଟାଇମ୍ ଫାଷ୍ଟ ଆପଣଙ୍କୁ ସେୟାର କରିବି। ଯଦି ଆପଣମାନଙ୍କର ଆନ୍ସର୍ ମିଳିଯାଇଥିବ, ନିଶ୍ଚିତ ଭାବେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବି ମଧ୍ୟ କରିବେ। ତ ଚାଲନ୍ତୁ, ଆଉ କିଛି କହିବାର ନାହିଁ। ତ ଏଇଠି ଆମେ ଏଣ୍ଡ କରିବା ଆମର ଭିଡ଼ିଓ। ନେକ୍ସଟ ଦେଖା ହେବ ଆସନ୍ତାକାଲି। Bye bye, tata, that's.